ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାର ଫେମସ୍ ପିଠା ମୁଗ ମଣ୍ଡା ପିଠା କରିକି ଦେଖେଇବି। ଆସନ୍ତୁ ଦେଖିବା। ମୁଗ ମଣ୍ଡା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି ଗୋଟେ କପ୍ ମୁଗକୁ ନେଇଛି। ମୁଁ ତାକୁ ଭଲ ଭାବରେ ଧୋଇକରି ବତୁରେଇ ଦେଇଥିଲି। 4 ଘଣ୍ଟା ମୁଁ ତାକୁ ପୁରା ବତୁରେଇ ଦେଇଥିଲି। ଦେଖନ୍ତୁ, ବତୁରି ଯାଇଛି ମୁଗ, ପୁରା ଆମର ବତୁରି ଯାଇଛି। ଦେଖନ୍ତୁ, ହାତରେ ଭାଙ୍ଗିଲେ ଦିଫାଳ ହେଇଯାଉଛି। ଏଇଭଳିଆ ହିଁ ବତୁରିବ। ଭଲ ଭାବରେ ବତୁରିଲେ ପିଠାଟି ଆମର ବହୁତ ଭଲ ଭାବରେ ହେବ। ଏବେ ଆମେ ଆକୁ ଭଲ ଭାବରେ ପେଶି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଭଲ ଭାବରେ ପେଶି କରି ନେଇ ଆସିଛି। ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ଭାବରେ ହେବ। ମୁଁ ଏଠି ହାଫ୍ କପ୍ ସୁଜି ନେଇଛି। ମୁଁ ଏଇ କପ୍ ମାପରେ ହିଁ ଗୋଟେ କପ୍ ମୁଗ ନେଇଥିଲି। ମୁଁ ଏଠି ଫାଳେ ନଡ଼ିଆକୁ କରି କରି ନେଇଛି, କିଛି ଗୁଡ଼ ନେଇଛି, ଚିନି ବି ନେଇଛି। ଏଠି ମୁଁ ଅଦାକୁ ଛେଚିକି ନେଇଛି, ଗୋଲମରିଚକୁ ଗୁଣ୍ଡ କରିକି ଟିକେ ନେଇଛି, ଦର ଛେଚା କରିକି, ଗୁଜୁରାତିକୁ ବି ମୁଁ ଏଇଭଳି ଭାବରେ ଛେଚି ନେଇଛି। ଚାଲନ୍ତୁ ଆମେ ଏବେ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇ ନେଇଛି। ବର୍ତ୍ତମାନ ଆମେ ସେଥିରେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଯେଉଁ ଗୁଡ଼ ନେଇଥିଲି, ସେ ଗୁଡ଼କୁ ଏଥିରେ ପ୍ରଥମେ ପକାଇ ନେବା। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇ ଆସିଲା। ଏବେ ଆମେ ସେଥିରେ ଯେଉଁ ନଡ଼ିଆକୁ କୋରିକି ନେଇଥିଲି ତାକୁ ପକାଇ ନେବା। ଦେଖନ୍ତୁ, ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଆପଣ ଯେତିକି ମିଠା ଆବଶ୍ୟକ କରିବେ ସେଇ ଅନୁସାରେ ଗୁଡ଼ କିମ୍ବା ଚିନି ବି ୟା ଜାଗାରେ ଆପଣ ନେଇପାରିବେ। ଟିକେ ମିଠା ଅଧିକା ହେଲେ ପିଠାଟା ଟେଷ୍ଟ ଭଲ ହୁଏ। ଦେଖନ୍ତୁ, ଗୁଡ଼ ଆଉ ନଡ଼ିଆ ଭଲ ଭାବରେ ମିଶିଗଲାଣି। ଆକୁ ଆମେ ବେଶୀ ଶୁଖା ବି କରିବାନି। ଏବେ ଏଇଠି ମୁଁ ଯେଉଁ ନେଇଥିଲି ଅଦା ଛେଚା, ଗୋଲମରିଚ ଛେଚା, ଗୁଜୁରାତି ସବୁକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଆମ ପୁରଟି ଏବେ ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଜନ୍ତଣି ପ୍ରସ୍ତୁତ କରିବା ପିଠା ପାଇଁ। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଲଗେଇ ଗୋଟେ ମୋଟା କଡ଼େଇ ବସେଇ ନେଇଛି। ଯେତେବେଳେ ଜନ୍ତଣି ପ୍ରସ୍ତୁତ କରିବେ, ଗୋଟେ ମୋଟା କଡ଼େଇ ହିଁ ବସେଇବେ, ଯଦ୍ୱାରା କି ଏଇ ଯେଉଁ ଜନ୍ତଣିଟା ଆମର ଲାଗିବନି। ମୁଁ ଏଠି ଏଇ କପ୍ ମାପରେ ହିଁ ଗୋଟେ କପ୍ ମୁଗ ନେଇଥିଲି। ଏଇ କପ୍ ମାପରେ ହିଁ ଆମେ 2 କପ୍ ପାଣି ନେବା। ବର୍ତ୍ତମାନ ଆମେ ସେ ପାଣିରେ ଟିକେ ଲୁଣ ପକାଇବା। ଆଉ ଏଠି ମୁଁ ଚିନି ନେଇଛି ଛୋଟ ଗିନାଟାରେ। ଆପଣ ଯେତିକି ଆବଶ୍ୟକ କରିବେ ସେତିକି ଚିନି ନେବେ। ଚିନି ଜାଗାରେ ଆପଣ ଗୁଡ଼ ବି ନେଇପାରିବେ। ଯେତିକି ମିଠା ଆବଶ୍ୟକ ସେତିକି ନେବେ। ତାପରେ ଆକୁ ଟିକେ ଏମିତି ଚଲେଇଦେବା, ଟିକେ ଫୁଟିବାକୁ ଦେବା।
ଦେଖନ୍ତୁ, ଚିନି ଆମର ଭଲ ଭାବରେ ମେଲ୍ଟ ହେଇଗଲା, ପାଣି ବି ଟିକେ ଫୁଟି ଆସିଲାଣି। ଏବେ ଆମେ ଯେଉଁ ମୁଗକୁ ବାଟିକି ରଖିଥିଲେ ତାକୁ ଏଥିରେ ପକାଇବା। ସେ ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରିଦେବା ଆଉ ଆକୁ ଧୀରେ ଧୀରେ କରିକି ଏଥିରେ ପକାଇବା। ଏମିତି ପକାଉଥିବା, ଏମିତି ମିଶାଉଥିବା, ଯଦ୍ୱାରା କି ଏମିତି ପକାଇଲେ ଆଉ ଏଥିରେ ବିଣ୍ଡା ଧରିବନି। ଧୀରେ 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 କରିକି ଆକୁ ଆମେ ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ ରଖିଥିବା। ଆମେ ଯେଉଁ ଦେଖନ୍ତୁ, ଆମେ ଯେଉଁ ହାଫ୍ କପ୍ ସୁଜି ନେଇଥିଲେ, ସେ ସୁଜିକୁ ମଧ୍ୟ ଏଥିରେ ପକାଇବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପଡ଼ିଛି, ଏଥିରେ କିଛି ବି ବିଣ୍ଡା ହେଇନାହିଁ। ଧୀରେ ଧୀରେ କଲେ ମୁଗଟା ବି ଟିକେ ସିଝିଯିବ। ଏଇ ସୁଜିଟାକୁ ଆମେ ଏଇ ସମୟରେ ହିଁ ପକାଇବା। ଏଇଟା ପକାଇବା ଦ୍ୱାରା ଏଥିରେ ଗୋଟେ ପିଠାରେ ଗୋଟେ ବାଇଣ୍ଡିଂ ହେବ ଆଉ କ୍ରିସ୍ପି ବି ମଧ୍ୟ ହେବ ତାର ଉପର ଲେୟାରଟା। ଆଉ ପକେଇକି ଆମେ ୟାକୁ ଏମିତି ଜନ୍ତିବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇରେ ରଖିକି ଜନ୍ତଣିଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଧୀରେ ଧୀରେ ଇଏ କେମିତି ବହଳିଆ ହେଇ ଆସୁଛି। ମୋଟା କଡ଼େଇରେ କଲେ ଟିକେ ତଳେ ଲାଗିବନି। ଧୀରେ ଧୀରେ ବହଳିଆ ହେଇକି ଗୋଟେ ଜନ୍ତଣି ପ୍ରସ୍ତୁତ ହେବ। ଦେଖନ୍ତୁ, ଆମର ଜନ୍ତଣିଟା ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ତଳେ ଜମା ଲାଗୁନାହିଁ। ଏବେ ଆମେ ଗ୍ୟାସଟିକୁ ଭଲ ଭାବରେ ବନ୍ଦ କରିଦେବା। ଏବେ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଜନ୍ତଣିଟାକୁ ପ୍ଲେଟ୍କୁ କାଢ଼ି ନେଇଥିଲି ଆଉ ସେ ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏଭଳିଆ ହେଇଯାଇଛି। ଏବେ ଆମେ ଆକୁ ଟିକେ ଚକଟି ନେବା, ତାପରେ ଆମେ ଏଥିରେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଜନ୍ତଣିଟାକୁ ଭଲ ଭାବରେ ଚକଟି ନେଇଛି। ଏଭଳି ଭାବରେ ହେବ। ଏବେ ଆମେ ଏକୁ ପିଠା ପ୍ରସ୍ତୁତ କରିବା। ଚାଲନ୍ତୁ, ଆମେ ଏବେ ପିଠା ଗଢ଼ିବା। ଟିକେ ପାଣି ହାତ ହେଇଯିବା। ଜନ୍ତଣିଟାକୁ ନେବା, ଟିକେ ଟିକେ ପାଣି ହାତ ହେଇକି ପିଠାଟାକୁ ଆମେ ଏମିତି ଗଢ଼ିବା। ଦେଖନ୍ତୁ, ଖଳିଟା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଯେଉଁ ପୁର ପ୍ରସ୍ତୁତ କରିଥିଲେ ଆମେ ସେ ପୁରକୁ ମଝିରେ ଦେବା। ପାଣିରେ ଟିକେ ହାତଟାକୁ ଧୋଇ ଦେଇକି ଆମେ ୟାକୁ ପୁରଟାକୁ ଖଳିରେ ପ୍ରସ୍ତୁତ କରିବା, ପିଠା ତିଆରି କରିବା। ଏମିତି ଭାବରେ ମୁଜିଦେବା। ମଣ୍ଡା ପିଠାର ସେପ୍ ଆମେ ୟାକୁ ଦେଇଦେବା। ଭଲ ଭାବରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଆମେ ସମସ୍ତ ପିଠା ଗୁଡ଼ାକ ଗଢ଼ି ନେବା। ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ାକ ଭଲ ଭାବରେ ଏମିତି ଗଢ଼ି ନେଇଛି। ଚାଲନ୍ତୁ, ଆମେ ଏବେ ୟାକୁ ଛାଣିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଇଛି, ସେଥିରେ ତେଲ ବି ପକେଇ ଦେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ପିଠା ଗୁଡ଼ାକ ପକେଇ ତାକୁ ଛାଣିବା। ଦେଖନ୍ତୁ, ଆମ ପିଠା ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆଉ ପଟକୁ ଓଲଟେଇ ନେବା। ଦେଖନ୍ତୁ, ଏବେ ଆମର ପିଠା ଗୁଡ଼ାକ ଭଲ ଭାବରେ ଛାଣି ହେଇଗଲାଣି। ଏଇଭଳି ଭାବରେ ତାର କଲର୍ ହେବ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅନ୍ୟ ପିଠା ଗୁଡ଼ାକ ବି ସେମିତି ପକାଇ ନେବା। ଦେଖନ୍ତୁ, ମୁଁ ଏବେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ମଣ୍ଡା ପିଠା। ଦେଖନ୍ତୁ, ଆମ ପିଠାଟି ଉପରୁ କେତେ କ୍ରିସ୍ପି ହେଇଛି ଆଉ ଭିତରେ ପୁରା ସଫ୍ଟ ହେଇଥିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ଘରେ ଏଇ ପିଠା ପ୍ରସ୍ତୁତ କରନ୍ତୁ। ଇଏ ପଶ୍ଚିମ ଓଡ଼ିଶାର ଫେମସ୍ ପିଠା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।